ଆମେ ତ କୁସୁମେଲ ଗାଁ ଆମେ ପୁରା ରିଜର୍ଭର ଭିତରେ ଅଛୁଁ। ଆଉ 56 ସାଲେ ବୁଡ଼ି ହେଲା। ବୁଡ଼ି ହେଲା ପରେ ଆମର ସେ ପୁରାନା ବସ୍ତିକେ ଛାଡ଼ିଦେଲେ ଆମକୁ ଇନକେ 2000 ନାଇଁ, 56 ସାଲେ, 58 ସାଲେ ଆମେ କୁସୁମେଲ ବସ୍ତି ଏନେ ବସା ହେଲା। ସେତିକି ବେଲେ 58-59 ସାଲେ ଯେନ୍ DC ପଟ୍ଟା ବୋଲିକରି ଦେଇଥିଲେ, 57 କି 58 ଘର ପାଇଛନ୍, ଆଉ ଆମେ 12 ଘର ଆଜ ତକ୍ ବି ନୁହେଁ ପାଉଁ ପଟ୍ଟା। ବେଲେ ଏଇଟା ପାଣ୍ଡିଆନ ସାର୍ ଆଇଥିଲେ, ଆମେ ଗ୍ରିଭାନ୍ସରେ ପେପର ଦେଇଥିଲୁ କୁସୁମେଲ ଗ୍ରାମବାସୀ ସମସ୍ତେ ଯେ ଆମର ସମସ୍ତଙ୍କୁ ପଟ୍ଟା ବାବଦରେ ମିଲାଯାଉ କହିକିରି। ସେଥିର୍ଲାଗି ଗ୍ରିଭାନ୍ସ କପି ଯେତେବେଳେ ଦେଲୁ, ଆମ ଇନକେ ସେଥିର୍ କାମ ଜାରି ରହୁ ବୋଲିକିରି କହିଛନ୍। ଆମ ଗ୍ରିଭାନ୍ସ କପି ଗୋଟେ ବି ଦେଇଛନ୍ ସାର୍। ଆଉ କାମ ବହୁତ ଜଲ୍ଦି ହେବା ଆଉ ବହୁତ ଜଲ୍ଦି ତୁମେ ବିସ୍ଥାପିତ ପରିବାର ମାନେ ପଟ୍ଟା ପାଇବ ବୋଲିକିରି କହିଛନ୍। ଏନ୍ତାକି ଆମର 17-18ଟା ଗାଁ ବିସ୍ଥାପିତ ପରିବାର ଅଛନ୍ ବୋଲିକିରି ଆମେ ସୋର ପାଇଛୁ। ଆମେ ତ ଏଥିର୍ଲାଗି ଏଥିନି ବହୁତ ଖୁସି ଅଛୁଁ, କାଏଁଥିର୍ଲାଗି 56 ସାଲ ବେଲେ ବିସ୍ଥାପିତ ହେଇକିରି ଅଛୁଁ, କେବେ ପଟ୍ଟା ନୁହେଁ ପାଉଁ। ଇହାଦେ ସାର୍ ଆସିକିରି ପଟ୍ଟା ସମସ୍ତଙ୍କୁ ମିଲବା ବୋଲିକିରି ପ୍ରତିଶ୍ରୁତି ଦେଇକିରି ଯାଇଛନ୍ ବେଲେ ଆମେ ସେଥିର୍ଲାଗି ବହୁତ ଆନନ୍ଦ ଅଛୁଁ। ଦେଖୁଁ ଆଜ୍ଞା କେତେ ଦିନ ତକ୍ ଆମକୁ ପଟ୍ଟା ଦେଇକିରି ଖୁସି କରୁଛନ୍। ସେଥିର୍ଲାଗି ଆମେ ଯେନ୍ ଦିନେ ପଟ୍ଟା ପାଇମୁ, ବହୁତ ତାକର୍ ଲାଗି ବହୁତ ଖୁସି ହେଇକିରି ରହିମୁ ବୋଲି ଆଶା କରିଛୁଁ।